ଭୁବନେଶ୍ଵର ୟୁନିଟ-1ରେ ଦୋକାନ ପୋଡି ଘଟଣା, କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ଅହୋରାତ୍ର ଧାରଣା ଜାରି। 12 ଦିନରେ ପହଞ୍ଚିଲା ଆନ୍ଦୋଳନ, ହେଲେ ଦାବି ଶୁଣୁନାହାନ୍ତି ସରକାର। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଜୋରଦାର କରିବ ଭେଣ୍ଡିଂ ଜୋନ୍ ମହାସଂଘ। ଆସନ୍ତା 7 ଦିନ ମଧ୍ୟରେ ବିଏମ୍ସି ସେହି ସ୍ଥାନରେ ବ୍ୟବସାୟ କରିବାକୁ ବ୍ୟବସାୟୀଙ୍କୁ ଅନୁମତି ନ ଦେଲେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାଇ ଦେଇଛି ସଂଘ।
ଯଦି 4ରୁ 5 ଦିନ ଭିତରେ କିଛି ନ ବୁଝାଯାଏ, ତାହେଲେ ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେଲୁ। ଏଇ ଯେଉଁ 267 ସଂଘରୁ ଆଜି ପ୍ରାୟ 100 ସଂଘରୁ ଉର୍ଦ୍ଧ୍ୱରୁ ମୁରବୀ ଆସିଥିଲେ, ବସିଛନ୍ତି ମଧ୍ୟ। ତେଣୁ ଆମେ ନିଷ୍ପତ୍ତି ନିଆଗଲା, ଆଉ ଗୋଟେ ଇଭି ମେମ୍ବରମାନଙ୍କୁ ଆମେ ସବୁ ଡାକିକି ସବୁ 267 ଗୋଟେ ବୈଠକ କରୁଛୁ, ପ୍ରିପାରେସନ୍ ବୈଠକ। ସେଥିରେ ନିଷ୍ପତ୍ତି ଆଜି ନିଆ ହେଇଗଲା, ଯଦି ଆମକୁ 7 ଦିନ ଭିତରେ ନ୍ୟାୟ ନ ମିଳିବ, ତାହେଲେ ଆଗାମୀ ଦିନେ ପୁରା ଭୁବନେଶ୍ୱର ଉଠା ଦୋକାନୀ ସବୁ ବନ୍ଦ କରି, ଯେଉଁ ସଂଘମାନେ ଆମ ସାଙ୍ଗରେ ଅଛନ୍ତି ବନ୍ଦ କରି, ସବୁ ବନ୍ଦ କରି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସବୁ ଜାଗାରେ ଆନ୍ଦୋଳନ ହେବ, ଟାୟାର ଜଳା ହେବ, ରାଜରାସ୍ତାରେ ପୁରା ଅବରୋଧ ହେବ। ଏ କଥା ଯେପର୍ଯ୍ୟନ୍ତ ନ ବୁଝିବା ଯାକେ ଏ ଅହରହ ଆନ୍ଦୋଳନ ଚାଲିବ।
ଆମେ ଗାନ୍ଧିଜୀଙ୍କ ବାଟରେ ଅନୁସରଣ କରି 267 ସଂଘ ଏଠି ଧାରଣାରେ ବସିଛୁ। ଆମେ ବିଏମ୍ସି କମିଶନର, ମେୟର ସମସ୍ତଙ୍କୁ ଆପତ୍ତି କରୁଛୁ। ଆପଣମାନେ ଏମାନେ ଯେଉଁ ଗରିବ ଲୋକମାନେ ଏଠି ଦୋକାନ ଦେଇ ଚଳୁଥିଲେ, ଏମାନଙ୍କ ଭିତରୁ ପାରାଲିସିସ୍ ଅଛନ୍ତି, ଏମାନଙ୍କ ଭିତରୁ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତେଣୁ ତାଙ୍କୁ ତାଙ୍କ ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆଯାଉ। ପରମିସନ୍ ନଦେଲେ ଆଗାମୀ ଦିନରେ ବିଏମ୍ସି ଅଫିସ୍ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବୁ, ଦରକାର ପଡ଼ିବ ରୋଡ଼ ବି ବ୍ଲକ୍ କରିବୁ।